ନମସ୍କାର, ମୁଁ ଆପଣଙ୍କର ମାର୍କା ମାରା ଟୋକା ମାନେ ସଂସ୍କାରୀ ଟୋକା, ଆପଣ ସମସ୍ତଙ୍କୁ ସଂସ୍କାରୀ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଆଜି ଆମେ କଙ୍ଗନା ଦିଦିଙ୍କ ବିଷୟରେ କିଛି ଚର୍ଚ୍ଚା କରିବା।
जैसे मैं घर से भागी, 1.5-2 साल में मैं एक फिल्म स्टार थी, एक ड्रग एडिक्ट थी।
एक ड्रग एडिक्ट थी।
ये गंजेड़ी।
ୟେସ୍।
ये भंगेड़ी।
Yes, Yes.
ये चरसी।
ହଁ, ମୁଁ ସେଇ କଙ୍ଗନା ଦିଦି ଯିଏ କହିଥିଲେ ଆମ ଦେଶ 2014 ପରେ ସ୍ୱାଧୀନ ହେଇଥିଲା।
वो आज़ादी नहीं थी, वो भीख थी और जो आज़ादी मिली है वो 2014 में मिली है।
ମାନେ ଦିଦିଙ୍କର କହିବା କଥା ହେଲା, ଆମ ଦେଶ ଯୋଉ ସ୍ୱାଧୀନ ହେଇଛି ସେଟା ଭିକ ମାଗିକି ସ୍ୱାଧୀନ ହେଇଛି। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଯୋଉମାନେ ସବୁ ଏତେ ଲଢୁଥିଲେ ଆଉ ଲଢି ଲଢି ନିଜ ଜୀବନକୁ ଦେଇ ଦେଇଛନ୍ତି, ତାର ମୂଲ୍ୟ ଆମ ଦିଦିଙ୍କ ନଜରରେ କିଛି ନାହିଁ। ବୁଝିଲେ ନା ଆଜ୍ଞା? ଦିଦି ଆମର ସବୁବେଳେ ନିଶାରେ ଖାଲି ବୁଡିକି ରହେ, ନହେଲେ ଏମିତି ଛୋଚିଲାମି କଥାବାର୍ତ୍ତା ଗୁରା କରନ୍ତିନି।
Okay, she's on, she's on.
चरस गांजा मेरे को प्यारा, चरस गांजा मेरे को प्यारा। दोस्त बोला मुझको चाहिए थोड़ा सा माल, आज रात फूक लूंगा, पूरी दुनिया घूम लूंगा, तेरे पैर चूम लूंगा। पता है मैंने क्या बोला? चरस गांजा मेरे को प्यारा, चरस गांजा मेरे को प्यारा।
मेरी पसंदीदा प्रधानमंत्री।
अरे हाँ भाई हाँ।
देखिए, मेरे पसंदीदा person is Prime Minister Modi.
मालूम है, मालूम है।
और उसकी वजह?
उसकी वजह यही है कि वो इस देश के लिए जैसे एक अवतार होते हैं, वो हमारे लिए एक अवतार हैं।
ହ୍ୟାଲୋ ହ୍ୟାଲୋ, ଦିଦି କଣ ମୋଦିଜୀଙ୍କୁ ଭଗବାନଙ୍କର ଗୋଟେ ଅବତାର କହିଲେଣି?
इस देश के लिए जैसे एक अवतार होते हैं, वो हमारे लिए एक अवतार हैं। वो एक साधारण मनुष्य नहीं।
जब श्री कृष्ण हुए थे तो श्री कृष्ण के बारे में सुदामा ने कहा कि वो भगवान है, भगवान है, भगवान है। दुर्योधन ने कहा, अरे काहे का भगवान, कुछ नहीं, एक नंबर का नटुआ है, सारा दिन औरतों के साथ नाचता है, चुगली करता है और कुछ काम नहीं इसको। This is what Duryodhan said.
ସେ ବି ଆଉ କେହି ନୁହଁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ସମାନ କରିଦେଲେ। ହଁ, ସେଟା ଦୁସୁରା କଥା, ଶ୍ରୀକୃଷ୍ଣଙ୍କର ଆଠଟା ସ୍ତ୍ରୀ ଥିଲେ, ହେଲେ ମୋଦିଜୀଙ୍କର ଆଗକୁ ଯିବା, ଆଗକୁ ଯିବା। ଯାହା କୁହନ୍ତୁ ଆଜ୍ଞା, କଙ୍ଗନା ଦିଦି ଡ୍ରଗ୍ସ ନିଶା ସହିତ ଏଇ ଯୋଉ ଅନ୍ଧଭକ୍ତର ନିଶାରେ ଯେବେଠୁ ବୁଡିକି ରହିଲେଣି, ତା ପରଠୁ ଖାଲି ବାଉଳି ଚାଉଳି ହଉଛନ୍ତି।
बहुत मनहूस लग रहे हो, मत करो, रहने दो।
କଙ୍ଗନା ଦିଦିଙ୍କୁ ଲାଗୁଛି ମୋଦିଜୀଙ୍କର ଏମିତି ଭକ୍ତି କଲେ ଏ ଯୋଉ ଅନ୍ଧ ଭକ୍ତ ମାନେ ଅଛନ୍ତି ତାଙ୍କୁ ସପୋର୍ଟ କରିବେ ଆଉ ତାଙ୍କ ସିନେମାକୁ ଦେଖିବେ ଆଉ ତାଙ୍କ ସିନେମାକୁ ଖାଲି ହିଟ୍ ଉପରେ ହିଟ୍ କରେଇବେ।
मर्यादा रखिए, थोड़ी मर्यादा रखिए।
ହେଲେ ଦିଦିଙ୍କୁ କୋଉ ଜଣା ସିନେମାଟା ଏ 2 ଟଙ୍କିଆ ଅନ୍ଧଭକ୍ତଙ୍କ ପାଇଁ ହିଟ୍ ହୁଏନି, ଭଲ କଣ୍ଟେଣ୍ଟ ପାଇଁ ହିଟ୍ ହୁଏ।
ये बड़ी अच्छी बात कही आप।
ଗୋଟେ ଟାଇମ ଥିଲା ଯେତେବେଳେ କଙ୍ଗନା ଦିଦି ଫ୍ୟାସନ, କୁଇନ୍, ଗ୍ୟାଙ୍ଗଷ୍ଟାର ଆଉ ତନୁ ୱେଡ୍ସ ମନୁ ରିଟର୍ଣ୍ଣସ ଭଳି ହିଟ୍ ଉପରେ ହିଟ୍ ଫିଲ୍ମ କରୁଥିଲେ। ହେଲେ କୋଉ ପନୌତିର ନଜର ଲାଗିଲା କେଜାଣି, 2015 ପରେ ଗୋଟିଏ ପରେ ଗୋଟିଏ ଫ୍ଲପ୍ ସିନେମା ପାଇଁ ତାଙ୍କ ବଲିଉଡ କ୍ୟାରିୟର ପୁରା ଛେଲି ହେଇଗଲା।
अबे साले।
ଯେମିତି ତଲାଇଭିର ବଜେଟ ଥିଲା 100 କୋଟି, ହେଲେ ବେପାର କଲା ଓନ୍ଲି 5 କୋଟି। ସେମିତି ଧଡ଼କର ବଜେଟ ଥିଲା 85 କୋଟି, ବେପାର କଲା ଓନ୍ଲି 4 କୋଟି। ଆଉ ଏବେ ଦିଦିଙ୍କର ତେଜସ୍ ଆସିଥିଲା, ସେଟା ବି ବକ୍ସ ଅଫିସରେ ପୁରା ଛେଲି ହେଇଗଲା। ତେଜସ୍ ମୁଭିଟା ବନିଥିଲା 60 କୋଟିରେ ଆଉ କମାଣି କଲା ମାତ୍ର 5 କୋଟି। ଆଉ ଯୋଉମାନେ ସବୁ ତେଜସ୍ ମୁଭିକୁ ସପୋର୍ଟ କଲେନି ବା ଦେଖିବାକୁ ଗଲେନି, ଦିଦି ଆମର ତାକୁ ଆଣ୍ଟି ନ୍ୟାସନାଲ କହିଦେଲେ।
I think मैंने तो देखा कि योगी जी की आंखों में आंसू आ गए थे और वो इतने भावुक हो गए थे फिल्म देखकर और उन्होंने हमें आश्वासन दिया है कि वो इस फिल्म के जो जितने भी दुश्मन, जो जितने भी एंटी नेशनल जो जिसे कह सकते हैं तत्व हैं, वो इसके पीछे पड़े हुए हैं, तो उन्होंने आश्वासन दिया है कि वो हमारी सपोर्ट करेंगे और जो नेशनलिस्ट है, राष्ट्रवादी लोग हैं, उन्हें प्रोत्साहित करेंगे और इस फिल्म से जुड़ेंगे।
ହଁ ମ, ଏଇଟା କିଛି ବଡ କଥା ନୁହେଁ। ଏ ଅନ୍ଧ ଭକ୍ତ ଭକ୍ତିମାନଙ୍କୁ ଯଦି କିଏ ସପୋର୍ଟ ନ କଲା, ସେମାନେ ତାଙ୍କୁ ଧର୍ମଦ୍ରୋହୀ, ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇ ଦିଅନ୍ତି। ନାଇଁ, କଙ୍ଗନା ଦିଦିଙ୍କର ବ୍ୟାକ୍ ଟୁ ବ୍ୟାକ୍ ସବୁ ଫ୍ଲପ୍ ସିନେମା ଆସିଲା ପରେ ଏ ତେଜସ୍ ମୁଭିରେ ସବୁ ପ୍ରକାରର ମସଲା ଦେଇଥିଲେ। ତେଜସ୍ ଫିଲ୍ମ ଷ୍ଟୋରିରେ ପାକିସ୍ତାନ ଥିଲା, ବ୍ୟାଡ୍ ମୁସଲିମ ଥିଲା, ମେକ୍ ଇନ୍ ଇଣ୍ଡିଆ ଥିଲା, ସର୍ଜିକାଲ ଷ୍ଟ୍ରାଇକ୍ ଥିଲା, ପାକିସ୍ତାନ ଏୟାରଫୋର୍ସ ଥିଲା, 26/11 ଆଟାକ୍ ଥିଲା ଆଉ ତା ସହିତ ଅଯୋଧ୍ୟାର ରାମ ମନ୍ଦିର ମଧ୍ୟ ଥିଲା। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ବିଜେପିର ସବୁ ପ୍ରକାରର ଏଜେଣ୍ଡା ସେ ତେଜସ୍ ମୁଭିରେ ଥିଲା। ତଥାପି ବକ୍ସ ଅଫିସରେ ପୁରା ଛେଲି ହେଇଗଲା। ଆଜ୍ଞା, କିଛି ଦିନ ତଳେ ଆମ ଓଡ଼ିଶାରେ ଗୋଟେ କଣ୍ଟ୍ରୋଭର୍ସି ଚାଲିଥିଲା, କାହିଁକି ନା କାମିଆ ଜାନି ବୋଲେ ୟୁଟ୍ୟୁବର ଏ କିଛି ଦିନ ତଳେ ଆମ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ଆଉ କିଛି ଲୋକଙ୍କର କହିବା କଥା ହେଲା, ସେ ଯେହେତୁ ଗୋମାଂସ ଖାଆନ୍ତି ଆଉ ଆମ ଜଗନ୍ନାଥ ମନ୍ଦିର ଯାଇଥିବାରୁ ଜଗନ୍ନାଥ ସଂସ୍କୃତିକୁ ସିଏ ଅପମାନ କରିଥିଲେ। କିନ୍ତୁ କଙ୍ଗନା ଦିଦି ମଧ୍ୟ ଗୋଟେ ଟାଇମରେ ଗୋମାଂସ ଖାଉଥିଲେ, ଆଉ ସେ କିଛି ଦିନ ତଳେ ଜଗନ୍ନାଥ ମନ୍ଦିର ଆସିକି ବୁଲାବୁଲି କରିକି ପୂଜା ଅର୍ଚ୍ଚନା କରିକି ମଧ୍ୟ ଯାଇଥିଲେ।
खाओ माँ कसम।
ହେଲେ ତାଙ୍କର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ନେଇକି କିଛି ବିରୋଧ ହେଇନି, ତାଙ୍କୁ ନେଇକି କିଛି କଣ୍ଟ୍ରୋଭର୍ସି କ୍ରିଏଟ କରାଇନି, କାହିଁକି ନା ସେ ହଉଛନ୍ତି ଆମର ଅନ୍ଧ ଭକ୍ତ ଭକ୍ତିଆ ମାନଙ୍କର ଜାତି ଭାଇ। ମୁଁ ଖାଲି ଶେଷରେ ଆମ ଅନ୍ଧ ଭକ୍ତ ଭକ୍ତିଆ ମାନଙ୍କୁ ଖାଲି ଏତିକି କହିବି, ତମ କଙ୍ଗନା ଦିଦିଙ୍କର ଗୋଟିଏ ପରେ ଗୋଟିଏ ସିନେମା ଖାଲି ଛେଲି ହବାରେ ଲାଗିଛି, ଆଉ ତମେ ମାନେ କିଛି ଗୋଟେ କର, ଆଉ ନ କଲେ କେମିତି ହବ?
कैसे?
ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।